Good morning everyone. ପଇଡ଼ ଭାରି ମଧୁର, ବିଲୁଆ ଭାରି ଚତୁର। ଏଇ କଥାକୁ ନେଇ ଆମେ ମା ଝିଅ ଆଜି ଦୁଇଟା ପଇଡ଼ ଧରିକି ବସିଲୁ ସକାଳୁ ପିଇବା ପାଇଁ। ପଇଡ଼ ହାଣୁ ହାଣୁ ଜଣାପଡ଼ିଲା ଯେ ପଇଡ଼ଟା ଅଧା ହେଇସାରିଛି। ତାପରେ ସେ ପଇଡ଼ ଆମେ ମା ଝିଅ ପିଇ ନଡ଼ିଆକୁ ସବୁ କୋରି କରି ସକାଳୁ ବସି ଖାଇଲୁ।
କଟୁରୀ କୋଉଠି ପାଇଲୁ?
କଟୁରୀ ଏଇଠି ଥିଲା। ମାମା, ଏ ଅଧା ହେଇଯାଇଛି ଲୋ।
ହୁଁ, ଅଧା ହେଇଯାଇଛି। ତାକୁ ସବୁ ହାଣିକିରି ଖାଇବ।
Good morning.
Very good morning. ତୁ ଟିକେ ପି।
ମୋର ଆଉ ଗୋଟେ ଅଛି ବା, ତୁ ପି।
ଆଉ ତୁ ଟିକେ ପି।
ତୁ ପି, ତୁ ପି।
ପୁରା ମିଠା। ବହେ ମୁଢ଼ି ଖାଇବା ସବୁ। ଏଇଟା ଦେ।
ଏ ମୁଣ୍ଡ ଲଢ଼େଇ କରିବା।
ନା, ମୋ ମୁଣ୍ଡ ଫାଳେ ଦରଜ ହେଇଗଲାଣି ତୋ ସାଙ୍ଗେ ଲଢ଼େଇ।
ହଉ ହଉ, ଆଉ ଗୋଟେ ଥର, ଗୋଟେ ଥର, ଗୋଟେ ଥର।
ଦରଜ ହେଇଗଲାଣି, ଆଉ ହବନି।
ହଉ, ଗୋଟେ ଥର।
ହେଲା। ନା ନା, ମୋ ମୁଣ୍ଡରେ ଆଉ ବଳ ନାହିଁ। ନା ନା, ହବନି। ମୋ ଦରଜ ହେଇଗଲେ ମୋଇକି ହେଇଯିବେ, ତୁ ସେଠୁ ମତେ ପେଲିବୁ। ନା।
Cheating, cheating, cheating. Cheating, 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 cheating କର। ଆସୁଛି।
ହଉ ହେଲା, ମୁଁ ହାରିଲି।
ସକାଳୁ ସକାଳୁ ଆମର ଏମିତି ମୁଣ୍ଡ ଲଢ଼େଇ ସରିବା ପରେ ଘରୁ କିଛି ଖାଇଦେଇ କାମରେ ଦେଖିଲା ବେଳକୁ ଏସବୁ ପୁରା ରେଡ଼ି ହେଇଯାଇଛି ପ୍ୟାକିଂ ହେବାକୁ। ଏସବୁ ଟ୍ରାଇବାଲ୍ ୱାର୍କ, ୱାଲ୍ ହ୍ୟାଙ୍ଗିଂ। ଏଇଟା ଗୋଟେ ଗୋଟେ ଫ୍ରେମ୍, ଯେଉଁଟାକି ଆମେ ଘର ସଜା ପାଇଁ କାନ୍ଥରେ ଟଙ୍ଗେଇବା ପାଇଁ ୟୁଜ୍ କରୁ। ଏସବୁ ନିଜ ହାତରେ ଆମେ ତିଆରି କରୁ। ଏ ଆର୍ଟ ବି ଆଉ କଲର୍ ବି। ଏ ଆର୍ଟ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।
ଭିତରେ କାଳେ କ'ଣ କହିବି?
ଆମ ଘର ପାଖରେ ଗୋଟେ ବଗଳାମୁଖୀ ମାଙ୍କର ମନ୍ଦିର ଅଛି, ବହୁତ ପ୍ରସିଦ୍ଧ ଦେବୀ ମା। ତାଙ୍କର ଏଇ 15 ତାରିଖଠୁ ଯଜ୍ଞ ଆରମ୍ଭ ହେବାକୁ ଯାଉଛି। ତାର କିଛି ପ୍ରସ୍ତୁତି ମୁଁ ଆପଣଙ୍କୁ ଦେଖାଉଛି। 141ଟା ଯଜ୍ଞ କୁଣ୍ଡରେ ଯଜ୍ଞ ହେବାକୁ ଯାଉଛି। ତ ଏସବୁ ମାଟିର ମୂର୍ତ୍ତି ସେଠି ସ୍ଥାପିତ ହେଇ ଯଜ୍ଞ କୁଣ୍ଡ ହେଇଛି, ସେଠି ଯଜ୍ଞ ହେବ। କେତେ ସୁନ୍ଦର ଭାବରେ କାର୍ଯ୍ୟ ସବୁ ଆଗେଇ ଚାଲିଛି। ଆଉ ଏ ମୂର୍ତ୍ତି ଗୁଡ଼ାକ ବି ବହୁତ ନିଖୁଣ ଭାବେ ହେଇଛି। ଆଉ କାମ ବି ବହୁତ ଆଗକୁ ଆଗକୁ ବଢ଼ି ଚାଲିଛି। ଆପଣ ମୋ ସହିତ ଏମିତି ଭିଡ଼ିଓରେ ରହିଥାନ୍ତୁ, ମୁଁ ଆଗକୁ ଏମିତି କାମ ଦେଖାଇ ଚାଲିଥିବି, ମାଆଙ୍କର କାମ କେଉଁ ଯାଏଁ ଗଲାଣି। ଦେଖନ୍ତୁ, କେତେ ସାରା ମୂର୍ତ୍ତି ଏଠି ତିଆରି ଚାଲିଛି, ଏବେ କଲର୍ ଦିଆଦିଆ ହେଉଛି।
କାମ କମ୍ପ୍ଲିଟ୍ ହେଇସାରିଲା ପରେ ଆସିବ।
ଦେଖିବା, ସେଠି ତାଙ୍କ ତୁଳି ହେରିକା ଥୁଆ ହେଇଛି। ସୂର୍ଯ୍ୟ ଦେବତା।
ମାଙ୍କର ପୁରା ବଢ଼ିଆ ଲାଗୁଛି ନା?
ହୁଁ।
ମାଙ୍କର ପୁରା।
ଆରପଟେ ଯେଉଁଠି ସବୁ ମୂର୍ତ୍ତିମାନେ ବସିବେ, ସେଠି ଯେଉଁ ସ୍ଥାନ ପାଇଁ କିଛି ପିଢ଼ାପଟା ଟାଇପ୍ର ଏଠି ବନା ହେଉଛି। ସହସ୍ର ଲୋକ ଏଠି ଆସି କାମ କଲେଣି। ବହୁତ ଜଲ୍ଦି କାମ ସବୁ ସମ୍ପୂର୍ଣ୍ଣ ହେବାକୁ ଯାଉଛି, କାହିଁକି ନା ଦିନ ବି ପାଖେଇ ଆସିଲାଣି। ବହୁତ ବଡ଼ ଆକାରରେ ଏଠି ଯଜ୍ଞ ହେବାକୁ ଯାଉଛି। ଏଇଟା ହେଲା ମନ୍ଦିରର ଭିତରକୁ ଯିବାର ରାସ୍ତାଟା। ଏଇପଟ ସାଇଡ଼ରେ ଆମର ସବୁ ଯଜ୍ଞ ହେବା ପାଇଁ କାଠ ଶୁଖୁଛି। ଷ୍ଟଲ୍ ଏଠି ବି ପଡ଼ିବ। ବହୁତ ମୀନା ବଜାର ଟାଇପ୍ର ପଡ଼ିବ ବୋଲି ମୁଁ ଶୁଣିବାକୁ ପାଉଛି।
ଯଜ୍ଞ ପାଇଁ ସବୁ କାଠ।
ମୁଁ ଯେବେ ବି ପଡ଼ିବ, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ଆଗକୁ ଆଗକୁ ବହୁତ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଏଇ ଯେଉଁ ଆଗରେ ଦେଖୁଛନ୍ତି, ସେ ସବୁ ଏବେ ରେଡ଼ି ହେଉଛି। ଆପଣ ଯେଉଁ ମୂର୍ତ୍ତି ଦେଖିଲେ, ସେଇ ମୂର୍ତ୍ତି ଗୁଡ଼ାକ ଏଠି ଆସିକି ସ୍ଥାପନା ହେବେ। ଏଇ ଦେଖନ୍ତୁ, ଗୋଟେ ଗୋଟେ ଚାଳିଆ ଆଗରେ ଗୋଟେ ଗୋଟେ ଯଜ୍ଞ କୁଣ୍ଡର ବ୍ୟବସ୍ଥା ହେଇଛି। ଲାଗୁଛି ଯେଉଁ ଦେବତା ବସିବେ, ସେଇ ଦେବତାଙ୍କ ନାଁରେ ଆଗରେ ହୋମ ଯଜ୍ଞ ହେବ।
ଯୋଉ ମୂର୍ତ୍ତି ଗୁଡାକ ଯୋଉ ଗଢା ହଉଛନ୍ତି, ସେ କୋଉଠି ବସିବେ? ଏଇଠି ବୋଧେ। ଏଇଠି ମୂର୍ତ୍ତି ଗୁଡାକ ରହିବେ, ଏଇଠି ଯଜ୍ଞ ହୋମ ହବ ଆଉ।
ଆଉ ସବୁଠୁ ବଡ଼ ଯଜ୍ଞର ବି ଦୁଇ ତିନିଟା ମଣ୍ଡପ ଅଛି। ଏଇଟା ଦେଖନ୍ତୁ, ବଡ଼ ବଡ଼ କିଛିଟା ଏକ୍ସଟ୍ରା ହିଁ ହେଇଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଏଇଟା ଦେଖନ୍ତୁ, ମନ୍ଦିରର ମୁଖ୍ୟ, ଯେଉଁଠିକି ଠିଆ ହେଲେ ମାଙ୍କ ଦର୍ଶନ କରିହେବ। ମୁଁ ଆଉ କେବେ ଆପଣଙ୍କୁ ମାଙ୍କ ଦର୍ଶନ କରେଇବି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏଇଠି ରଖୁଛି ମୋର ଆଜିର ବ୍ଲଗ୍ଟି। Thank you for full watching.